ଉଲାଲା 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 ଉଲାଲା।
ସର୍ଦ୍ଦାରଙ୍କ ଆଦେଶ, ଆଉ ତମ ମନ୍ଦିର ଭଙ୍ଗା ହବନି।
ଜୟ ଭୋଳା ବାବା।
ଇଏ ସୁନୟନା ନା କୌଣସି ଶକ୍ତି? ମୋତେ କିଛି ଠିକ୍ ଲାଗୁନି।
ସୁନୟନା, ତୁ ସେମାନଙ୍କ କବଳରୁ ଆମ ମନ୍ଦିରକୁ ରକ୍ଷା କରିଛୁ।
ମା, ସୁନୟନା ସିନା ଆମ ମନ୍ଦିରକୁ ରକ୍ଷା କରିଦେଲା, ହେଲେ ମୋ ବିବେକ, ମୋ ବିବେକ କାହିଁ? ସେମାନେ ମୋ ବିବେକକୁ ନେଇ କୋଉଠି ରଖିଛନ୍ତି? ଦେଖ, ତମମାନେ କହିବା ହିସାବରେ ମୋ ବୋହୂ ଅଗ୍ନି ପରୀକ୍ଷା ଦେଇଛି। ଏବେ ମୋ ପୁଅକୁ ମତେ ଫେରେଇ ଦିଅ, ମୋ ବିବେକକୁ ମତେ ଫେରେଇ ଦିଅ। ମୋ ବିବେକ ବିନା ମୁଁ ବଞ୍ଚି ପାରିବିନି।
ଲାଡା ମାଲା ମାଲା।
ଯଦି ଇଏ ଆଉ କିଛି କଥା କୁହନ୍ତି, ତାହେଲେ ସର୍ଦ୍ଦାରଙ୍କ ଆଦେଶ କ୍ରମେ ବିବେକକୁ ମାରି ଦିଆଯିବ।
ମୋ ବିବେକର କିଛି କ୍ଷତି କରନି।
ସାକି ମାଲା ଡୁମଡୁମା।
ବିବେକ ବାହା ହେଇକି ବି ଆମ ସର୍ଦ୍ଦାରଙ୍କ ଝିଅକୁ ମିଛ କହିଛି। ତାକୁ ବାହା ହେବା ପାଇଁ କଥା ଦେଇଛି, ସେଥିପାଇଁ ବିବେକକୁ ଦଣ୍ଡ ମିଳିବ। ଏବେ ତମେମାନେ ବିବେକକୁ ଭୁଲି ଯାଅ।
ନାଇଁ ନାଇଁ ନାଇଁ, ତମମାନେ ସେମିତି କରିପାରିବନି। ମୋ ବିବେକର ତମମାନେ କିଛି କ୍ଷତି କରିପାରିବନି।
ସତ କୁହ, ସତ କୁହ, ମୋ ବିବେକକୁ କୋଉଠି ରଖିଛ ଆଉ ତା ସହିତ କଣ କରିଛ?
ମାଲା
ମାଲା ଆକା ମାଲା।
ବାସ୍, ବହୁତ ହେଇଗଲା। ତମେ ମାନେ ଆମ ଘରକୁ ଆସି ଆମକୁ ତମ ଅଧୀନରେ ରଖିଛ, ତଥାପି ଆମେମାନେ ଚୁପ୍ ରହିଲୁ। ତାପରେ ଆମକୁ ନିଆଁରେ ପରୀକ୍ଷା ଦେବାକୁ ବି କୁହାଗଲା। ମୁଁ ନିଆଁରେ ପରୀକ୍ଷା ବି ଦେଲି। ଆଉ ଏବେ ଯେତେବେଳେ ମୋ ସିନ୍ଦୁର ଉପରକୁ, ମୋ ପରିବାର ଉପରକୁ ବିପଦ ଆସୁଛି, ମୁଁ କେବେ ବି ଚୁପ୍ ରହିପାରିବିନି। ଭଲରେ ଭଲରେ କୁହ, ମୋ ସ୍ୱାମୀ କୋଉଠି ଅଛନ୍ତି? ତାଙ୍କୁ ନେଇ ତମେ ମାନେ କୋଉଠି ରଖିଛ? ମତେ ଏବେ ବିବେକ ବାବୁ ଦରକାର।
ଝୁମା ଲାଲା ଜିମା କାକା କାକି ହୁଲୁଲା ହୁଲୁଲା।
ଏଇ, ତୁ ଆମ ସର୍ଦ୍ଦାରକୁ ନାଲି ଆଖି ଦେଖେଇ କିଛି ଠିକ୍ କରିନୁ। ଏବେ ତୁ ଗୋଟିଏ ଘର ଭିତରେ ବନ୍ଦୀ ହେଇକି ରହିବୁ। ଖାଲି ତୁ ନୁହଁ, ତୋ ଭୁଲ ପାଇଁ ତୋ ପରିବାର ସମସ୍ତେ ବନ୍ଦୀ ହେଇକି ରହିବେ।
ହେ ଭୋଳା ବାବା, ଏମାନେ ବିବେକ ବାବୁଙ୍କୁ ନେଇ କୋଉଠି ରଖିଛନ୍ତି ମୁଁ ସେ କଥା କେମିତି ଜାଣିବି? ଏମାନେ ଏବେ ମତେ ବି ନେଇ ଗୋଟେ ରୁମ୍ରେ ବନ୍ଦ କରିବାକୁ ଯାଉଛନ୍ତି।
ଆରେ।